ଗୁପଚୁପ ଖାଇବା ଯାଉଛନ୍ତି।
କେତେ ହେଲା? କେତେ ହେଲା?
ଗୁପଚୁପ କିଆ ସରୁନି? କେତେ କେତେ ଖାଇଲା?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆବି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଆଜି ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ବ୍ଲଗ୍ ମାନେ ମୁଁ ଏଇଟା କହିବିନି, ଏବେ ସସ୍ପେନ୍ସ ରଖିବା ପାଇଁ ଚାହୁଁଛି କି କ'ଣ ଆଉ କ'ଣ ନାହିଁ, ଆପଣମାନେ ନିଶ୍ଚୟ ସେୟାର କରିବି। ସେଇପାଇଁ ଭାବିଲି ଆପଣମାନଙ୍କୁ ବି ଜଣାଇଦେବି। ତ ଆଉ କ'ଣ କହିବି, କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆମେ ଗୋଟେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଏବେ ଗୋଟେ ଜାଗା ଯିବୁ, ନିଶ୍ଚୟ ବ୍ଲଗ୍ରେ ରହିଥାନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠି କ'ଣ ଯାଉଛୁ ନ ଯାଉଛୁ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ରୁହନ୍ତୁ, ଜାଣିପାରିବେ। ଆମ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ, ଆଗକୁ ନିଅନ୍ତୁ। ଆଉ ବେଶୀ ଡେରି ନ କରି ଆଜିକା ବ୍ଲଗ୍ ଷ୍ଟାର୍ଟ। ଦେଖନ୍ତୁ, ଫାଇନାଲି ଆମେ ଏଠି ପହଞ୍ଚି ସାରିଛୁ ଏନ୍ଏଚ୍ରେ। ଏଇଟା ଖାନନଗର ଛକ।
NH5।
NH5, NH5 ତ ମତେ
ସୁଧୀରଜ, ସୁଧୀରଜ, ସୁଧୀରଜ।
ତ ଯିବା ଏବେ ତେଲ ପକେଇଦେ। ତେଲ ପକେଇ ଦେଇ କୁଆଡ଼େ ଯାଉଛୁ ଆପଣ ଦେଖାଉଛି।
ଏଟା ହଉଛି ପୁରୀ ଲାଇନ, କଟକ, ଭୁବନେଶ୍ୱର, ପୁରୀ।
ଏ ମାଙ୍କଡ଼ ଛୁଆଟା ଗାଡ଼ିଟା ଚଲାଉଛି।
NH5।
ପଛରେ ବସିଛନ୍ତି। ଆଜି ଲିପଷ୍ଟିକ୍ ମାରିନା।
ଚାଲନ୍ତୁ, ପେଟ୍ରୋଲ ପମ୍ପରେ ଦେଖା।
ଲାଗୁଛି। ମାନେ ପଛରେ।
1,500 ଟଙ୍କା ତେଲ ପକେଇବୁ।
ଦେଖନ୍ତୁ, ଆମେ
এখানে যে আছে পুরা কোনো মানে হারি କିଛି ନାହିଁ।
ଏବେ ସେ ଡ୍ରାଇଭ୍ କରୁଛି। ବାପା ମା ପଛରେ ବସିଛନ୍ତି।
একবার হারলাম, একবার জিতলাম তো।
ଆଉ ଚାଲନ୍ତୁ, ଆମେ କୁଆଡ଼େ କ'ଣ ଯାଉଛୁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ।
একবার হারলাম, একবার
ଚାଲନ୍ତୁ, ଏ ଦେଖନ୍ତୁ ଏ ମାଙ୍କଡ଼ ଛୁଆଟା ଡ୍ରାଇଭ୍ କରୁଛି।
ଚାଲନ୍ତୁ ଦେଖିବା। ଟିକେ ଯିବା, ବୁଲାବୁଲି କରିକି ତେଲ ପକେଇକି ଆସିବା। ତେଲ ଯୋଉ ରେଟ୍ ହେଲା ବି, ତେଲ ପକେଇଲା ବେଳକୁ 100 ଟଙ୍କା ଉପରକୁ ହେଇଗଲା, 103 ଟଙ୍କା। ପକଉ ପକଉ ତେଲ ଶେଷ ହେଇଗଲା।
ଆପଣମାନେ ଦେଖୁଥିବେ ତ ଆମେ ଖାଲି ବୁଲୁଛେ।
ତାପରେ ଆମ ଆମ ଗାଡ଼ିରେ ମାଇଲେଜ କମ୍।
ଦେଖନ୍ତୁ, ମାନେ କଥା ହଉଛନ୍ତି, ପଛରେ ବସିଛନ୍ତି।
ଜାଣିଥିବେ, ଆମ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଅଛି।
ଚାଲନ୍ତୁ।
ମୋର ଆଉ ଗୋଟେ ଚ୍ୟାନେଲ ବି ଅଛି, ଗୋପାଳ କୃଷ୍ଣ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ସେଟା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ, ଯଦି ଆପଣଙ୍କ ଭିଡ଼ିଓ ଅଲଗା ଭଲ ଲାଗିଥିବ।
ଆମେ ଚ୍ୟାନେଲର ଡିସ୍କ୍ରିପସନରେ ଲିଙ୍କ ଦେଇଦେବୁ, ସେମାନେ ଯାଇ ଯାଇ ସେଠାରେ ବି ଦେଖିପାରିବେ। ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରନ୍ତୁ। ପେଟ୍ରୋଲ ପମ୍ପ।
ତେଲ ଭଲ ଦିଅନ୍ତି।
ଟିକେ ତେଲ ପକେଇବା ଏବେ।
ହଁ, ତେଲ ପକେଇ ଦେଇକି
ତେଲ ନାହିଁ, ତେଲ ନ ପକେଇଲେ ଚାଲିବ କେମିତି ଗାଡ଼ି?
ଚାଲନ୍ତୁ, ତେଲ ପକେଇ ଦେଇକି ଆପଣମାନଙ୍କ ସହ କଥା ହଉଛେ। ଚାଲନ୍ତୁ, ଦେଖନ୍ତୁ, ତେଲ ବି ପଡ଼ିଲା, ଦେଖିପାରୁଥିବେ।
ତେଲ ଦେଖିଥିଲି।
ଚାଲନ୍ତୁ, ତେଲ ପକେଇକି ଆପଣମାନଙ୍କ ସହ କଥା ହଉଛି।
ଦେଖନ୍ତୁ, ମାନେ ଗୁପଚୁପ ଖାଇବାକୁ ଆସିଛନ୍ତି। ସେମାନେ ଗୁପଚୁପ ଖାଇବେ। ତାପରେ ଦେଖଉଛି ମୁଁ, ଗୁପଚୁପ ଖାଇବେ ଯାଉଛନ୍ତି।
କେତେ ହେଲା? କେତେ ହେଲା?
ଗୁପଚୁପ କିଆ ସରୁନି? କେତେ କେତେ ଖାଇଲା? 20 20, 20 20 ଖାଇଲ ତ? 20 20 ଖାଇଛନ୍ତି। ଏଇଟା ଆମେ ଆସିଛୁ। ଆହୁରି ଖାଇବ? ହଉ ଖାଅ। ଏଇଟା ହଉଛି ଶେରଗଡ଼ ଛକ, ଦେଖନ୍ତୁ। ମୁଁ ବି ଖାଇନି, ଖାଇବି ଏବେ। ଚାଲନ୍ତୁ, ଦେଖଉଛି ଆପଣଙ୍କୁ ଗୁପଚୁପ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଲରେଡ଼ି ଗୁପଚୁପ୍ ଖାଇସାରିଛି। ଏବେ ବାପା ମାଆ ପ୍ୟାକିଂ ହେଉଛି। କ'ଣ ପାଇଁ ବାପାଙ୍କ ଆଜି ବ୍ରେଡ଼୍ ଖାଆନ୍ତି ବା ବ୍ରେଡ଼୍ ନଥିଲା, ସେଇ ପାଇଁ ତାଙ୍କ ପାଇଁ ପ୍ୟାକିଂ ହେଉଛି। ପ୍ୟାକିଂ ଭାଇ ନେବା ପାଇଁ ଆସିଛନ୍ତି। ତ ମୁଁ ଅଲରେଡ଼ି ଖାଇସାରିଛି, ଦେଖିପାରିଲେ। ହଁ, ଆମର ତ ଫେଭରାଇଟ୍ ଗୁପଚୁପ୍, ଯେଉଁମାନଙ୍କର ତ ଅବଭିୟସଲି ଜାଣିଛନ୍ତି। ତ ସେ ପାଇଁ ଶେରଗଡ଼ ଛକରେ ଗୁପଚୁପ୍ ଖାଇବା ପଳେଇ ଆସିଲୁ। ଚାଲନ୍ତୁ, ଏବେ ଯିବା କୁଆଡ଼େ, ଆପଣମାନେ ଭିଡ଼ିଓ ସହ ରହିଥାନ୍ତୁ, ଆପଣମାନେ ଦେଖି। ଏଇ ବାପା ମା ଏଠି ବସି ଯାଇଛନ୍ତି, ଦେଖନ୍ତୁ, ଭିତରେ ବସି ଯାଇଛନ୍ତି। ଦେଖନ୍ତୁ, ମାନେ ବସି ଯାଇଛନ୍ତି, ମାନେ ଖାଇସାରିଛନ୍ତି ବାପା। ଖାଲି ମା ଖାଇସାରିଲେ ଦେଖିଲେ, ଖାଲି ବାପାଙ୍କ ପାଇଁ ପ୍ୟାକିଂ ହେବା ପାଇଁ ଆସିଛି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ବାହାରିକି ଯିବା। ଚାଲନ୍ତୁ, ଆମେ ଏବେ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାହେଲେ ଆମ ଭିଡ଼ିଓରେ ଜାଣିପାରିବେ କାହାର ଆଜି ମ୍ୟାରେଜ୍ ଆନିଭର୍ସରୀ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, କେକ୍ ଆଣିବାକୁ ଯାଉଛୁ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଟା FM college.
ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଆମେ ଓଡ଼ିଶା ବେକରୀ ପହଞ୍ଚି ସାରିଛୁ। ଏଟା ହେଉଛି FM college road, ଏପଟେ ଆସିଲେ ଆଜିମାବାଦ ରୋଡ଼। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଭିତରେ ପଶିକି କ'ଣ କ'ଣ କେକ୍ ଅଛି, ନେଇକି ଯିବା। ଚାଲନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ। ଏବେ ଆପଣଙ୍କୁ ଦେଖାଉଛି କେକ୍ କ'ଣ କ'ଣ ନେବ, କ'ଣ କ'ଣ ବାହାରିଛି। ଦେଖନ୍ତୁ, କୋଉଟା ଆପଣମାନେ କମେଣ୍ଟ କରି ଟିକେ କୁହନ୍ତୁ, କୋଉଟା ହେଉଛି ନେବା। ଆମେ ଏଇଟା ନେବୁ ବୋଲି ଭାବୁଛେ, ବ୍ଲୁବେରୀ କେକ୍। ଏଇଟା ଦେଖନ୍ତୁ, କେକ୍ଟା ସେଇଟା ଫାଇନାଲ୍ ହେଲା। ଏଇଟା ଓଡ଼ିଶା ବେକରୀ। କଣ କହିବ? କହୁନ କାହିଁକି? ଦେଖନ୍ତୁ, ଆମେ କେକ୍ ନେଇକି ଗଲା ପରେ ଆପଣଙ୍କୁ ଦେଖିବା କାହାର ଆଜି ମ୍ୟାରେଜ୍ ଆନିଭର୍ସରୀ ବୋଲି। Happy marriage anniversary, ମା ବାବା।
Marriage anniversary, ମା ବାବା କାଲି।
ଦେଖନ୍ତୁ, ଏତେ ଟାଇମ୍ ପରେ ସସ୍ପେନ୍ସ ରଖା ହେଇଥିଲା, କାହାର ମ୍ୟାରେଜ ଆନିଭର୍ସରୀ ଜାଣିପାରିଲେ?
Happy marriage
anniversary. ଧର।
Happy anniversary.
Happy anniversary ମା ବାବା, ହ୍ୟାପି ଆନିଭର୍ସରୀ ମା ବାବା, ହ୍ୟାପି ଆନିଭର୍ସରୀ।
ସିପୁଦି।
ଦେଖନ୍ତୁ, ତାଙ୍କର ଆନିଭର୍ସରୀ ଆଉ 30 ଇୟର୍ସ ହେଇଗଲା କମ୍ପ୍ଲିଟ୍।
ମ୍ୟାରେଜ ଆନିଭର୍ସରୀ। ସେ ଫୁଲ ବାଙ୍କି ଯାଇଛି।
ଏ ଫୁଲ।
ଏ ଫୁଲ
ଥରେ ହଁ କାନି ଧୀରେ ଧୀରେ।
କହନା ଏ ଫୁଲ କହନା।
ଦେଖ କେଟା।
ନ କରିବା।
ଫୁଙ୍କ। ମ୍ୟାରେଜ ଆନିଭର୍ସରୀ ମା ବାବା।
ଦେ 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 ଦେ। ଏ ବାରେ ତୋର ଦିଅ ଆସିଲେ।
জেঠিমা, তুমি একটু হাতে ধরো।
ଏ।
এ এ এ এ
ନିଜେ ଖାଇ ଦେଇଛ।
চল।
ପ୍ରେମ ପକ୍ଷୀ ଆମେ ଦୁନିଆର ଆହା ଆହା।
ଖାଇଦେ, ଖାଇଦେ, ଖାଇଦେ।
ପ୍ରେମ ରାଇ କରିବା ମନ୍ଦିର।
ତାର କେତେ ପ୍ରେମ ଦେଖନ୍ତୁ।
ଉଡ଼ି।
ଏଇ ଦେଖନ୍ତୁ, ନିଜେ ଖୋଇ ପାରିଲା ନାହିଁ।
ଦେଖନ୍ତୁ, ପଡ଼ି ଯାଉଛି।
ହେଲେ ତୁ ଟିକେ ଖା।
ନେ ଟିକେ।
ଏବେ ଖାଲି ଖୁଆ ଖୁଇ ହଉଛନ୍ତି ସମସ୍ତେ।
ଝିଅ, ଟିକେ କାମ, ଟିକେ କାମ।
ମତେ ସବୁ ଟିକେ ଟିକେ ଦଉଛନ୍ତି।
আয় আয়, সবাই আয়।
ଇଏ ଦେଖନ୍ତୁ, ଭିଡିଓ କ୍ୟାମେରା ବାଲା।
দাঁড়া দাঁড়া।
ସେଲ୍ଫି ନେ।
ଟାଟା।
ହିଲି ହିଲି।
ଆଜି ସରିଗଲା ତାଙ୍କ 30 ଇୟର୍ସ ଆନିଭର୍ସରୀ। ଜାଣିଛି ଏ ଭିଡ଼ିଓଟା ବହୁତ ଲଙ୍ଗ ହେଇସାରିଥିବ, ତଥାପି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁନି। କହୁନ କାହିଁକି ତମମାନେ?
ଲାଇକ୍, ସେୟାର,
ଜମା ବି ଲାଇକ୍ ଆଣ୍ଡ ସେୟାର
ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ।
ଆମେ ଯାହା ବି ପୋଷ୍ଟ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ ସର୍ବପ୍ରଥମେ ପହଞ୍ଚିବ।
ଆଉ ଆଜିକା ବ୍ଲଗ କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ।
ସେଟା ଗୋଟେ ମୋର ଗୀତ ଶୁଣନ୍ତୁ। चलते चलते कभी अलविदा ना कहना, कभी अलविदा ना कहना।
ଆଉ ତାଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ହ୍ୟାପି ଆନିଭର୍ସରୀ। ତାଙ୍କୁ ବହୁତ ବହୁତ।